ଭଉଣୀ ପାଇଁ ମହଙ୍ଗା ପଡ଼ିଲା ଭାଇର ପ୍ରେମ ବିବାହ। ଶିଖେଇ ବିବାହ କରିଛି କହି ଭଉଣୀକୁ ହତ୍ୟା କଲା ଝିଅର ବାପା। ଭାଇର ପ୍ରେମ ବିବାହ ଭଉଣୀ ପାଇଁ ପଡ଼ିଗଲା ମହଙ୍ଗା, ଶେଷରେ ଚାଲିଗଲା ଜୀବନ। ଏମିତି ଏକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ଲଇଣ୍ଡାମାଳ ଗାଁରେ। ମିଳିଥିବା ସୂଚନା ଅନୁଯାୟୀ ଉକ୍ତ ଗାଁର ବନିତା ମିର୍ଦ୍ଧା ଜଣେ ବିଧବା ମହିଳା ଥିଲେ। ନିଜ ଛୋଟ ପୁଅ ସହ ସେ ଏକୁଟିଆ ରୁହନ୍ତି। ତେବେ ବନିତାଙ୍କ ଘରକୁ ସମୟ ସମୟରେ ତାଙ୍କ ଭାଇ ଯିବା ଆସିବା କରନ୍ତି। ସେତିକି ବେଳେ ପଡ଼ୋଶୀ ଘର ହରି ମିର୍ଦ୍ଧାଙ୍କ ଝିଅ ସହିତ ତାଙ୍କର ପ୍ରେମ ହୋଇଯାଇଥିଲା। ପରେ ସେମାନେ ବିବାହ କରିଥିଲେ। ତେବେ ଏହି ବିବାହରେ ଖୁସି ନଥିଲେ ଝିଅର ବାପା ହରି ମିର୍ଦ୍ଧା। ଏଥିପାଇଁ ସେ ସବୁବେଳେ ବନିତାଙ୍କୁ ଦାୟୀ କରୁଥିଲେ। ବନିତା ହିଁ ତାଙ୍କ ଭାଇଙ୍କୁ ଶିଖାଇ ଏସବୁ କରିଥିଲେ ବୋଲି ସେ ଅଭିଯୋଗ କରୁଥିଲେ। ଏଥିପାଇଁ ହରି ଓ ବନିତାଙ୍କ ମଧ୍ୟରେ ବିଭିନ୍ନ ସମୟରେ ଝଗଡ଼ା ହେଉଥିଲା। ତେବେ ଗତକାଲି ସକାଳେ ମଧ୍ୟ ସେମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆଉ ରାତିରେ ହରି ତାଙ୍କର ଦୁଇ ନାବାଳକ ପୁଅ ଓ ଆଉ ଜଣେ ନାବାଳକ ମିଶି ବନିତାଙ୍କ ଘରକୁ ଯାଇଥିଲେ। ସେମାନେ ଘରୁ ବନିତାଙ୍କୁ ଅଗଣାକୁ ଟାଣି ଆଣିଥିଲେ ଏବଂ ପନିକି ଆଉ ଠେଙ୍ଗାରେ ଆକ୍ରମଣ କରି ଚାଲିଥିଲେ ଏବଂ ଘଟଣାସ୍ଥଳରେ ହିଁ ବନିତାଙ୍କର ମୃତ୍ୟୁ ଘଟିଥିଲା।
ସୁମି ମାକା କଥା ତ ତାର କାଳିଆ କଲା କି ଆମ ବିଷୟରେ କିଆ କଥା ସେଠି ଝଗଡ଼ା ହେଲା। ଆଉ
ତୁଇ ଦେଖିଲୁ କାଣା କାଣା?
ମାଡ଼ ହେଲା ଦେଖିଲି।
କିଏ କିଏ ମାରୁଥିଲା, କିଏ ପିଟୁଥିଲା?
ଏ ଗାଡ଼ିର କାଳିଆ ଯୋଉ କହୁଥିଲେ, ସେ ସାଇଡ୍ କାଳିଆ ହାରି ମାମା ମାଡ଼ ହେଲେ। ତାପରେ ତ ଟିକେ ଚୁପଚାପ ଘରକୁ ଗଲାକୁନି ଟିକେ ଫେନ୍ ପଥରଟେ ମାରିଲା ଯେମିତି ଆମ ବାଟରେ ବାଜିଲା। ଫେନ୍ ମୁଁ ବାହାର କଲାକୁ ଡବଡ଼େ ନେଲା ଯେ ଛାତିରେ ବାଜିଲା ବୋଲେ। ଫେନ୍ ତାପରେ ତ ବାଟରେ ଚୁପଚାପ ରହିଲା। ତାକୁ ତାର ମଦ ଆଣିଲେ, ତାର ସଦବ କାଳିଆ ବୋତଲ ପିଇଲେ ଏଇଠି ମଦ ଦୋକାନଟେ।
ସେଠୁ
ପିଇଲେ, ଟିକେ ଚୁପଚାପ ରହି ତାପରେ ପଳେଇଲାକୁ ଆମେ ତାକୁ ଗଲୁ। ଯେମିତି ଫେନ୍ ଭାବିଲୁ ପଳେଇଥିବେ ଭାବିଲୁ, ଫେନ୍ ଆଇଲୁ ଯେମିତି ନେ ଶୋଇଲୁ। ଶୋଇଲାକୁ ତାକୁ ମୁଁ ନାଇଁ ଜାଣି।
ବୋଲେ ତମ ଏଇ ଘରେ କିଏ କିଏ ରହେସ?
ମୋ ମା, ମୁଇଁ, ମୋ ନାନୀ।
ଓହୋ, ବୋଲେ କାଲି ରାତିରେ କିଏ କିଏ ଥିଲ?
ମୋ ମାକୁ ମୁଇଁ।
ଓହୋ, ବୋଲେ କିଏ କିଏ ତୋ ମାକୁ ମାରିଲେ, କାହିଁ ହାଣିଲେ?
ମୁଇଁ ନାଇଁ ଦେଖି, ମୁଇଁ ଶୋଇ ପଡ଼ିଥିଲି।
ହଁ, କାଲି କିଏ କିଏ ଆସିଥିଲେ କାଲି ତମ ଘରକୁ?
ମୁଇଁ ଶୋଇ ପଡ଼ିଥିଲି, ମୁଇଁ ନାଇଁ ଦେଖି।
ନାଇଁ ନାଇଁ, ଯେତେବେଳକୁ ଚେତା ପାଇଲୁ କି ଉଠିଲୁ ଦେଖିଛୁ, କିଏ କିଏ ଆସିଥିଲେ?
ଚେତା ହେଲା ତ ଖାଲି ମୋ ମା ଏକୁଟିଆ ଥିଲା।
ଆଜ୍ଞା, ଆଉ ଶୁଣିଲୁ କିରେ ପଚାରିଲୁ ଯେ ସେଦିନ ତ ଯୋଡ଼େଇ ଗୋଟେ ପିଲା ଖାଲି କହିଲେ ଯେ ମୁଇଁ ଛଡ଼େଇଲି ବୋଲି ଖାଲି କହିଲେ। ଆଉ ଛଡ଼େଇବି ବୋଲି କହିଲାକୁ ଆମେ ସେ ନାଇଁ ମାନଲାନି, ତାକୁ ଫେର ଯେ ଗାଡ଼ିରେ ବସେଇ ବାବୁ ଧରିକି ଗଲେ ନା। ଏତିକି ଆଜ୍ଞା ଆମେ ଦେଖିଛୁ, ଆଉ ମୁଇଁ ଆଉ କ୍ୟା ଜାଣିଛି କି?
କାହାକୁ ଧରିକି ଗଲେ?
ଏ ଛୋଟିଆ ପିଲାଟେ। ଆଉ ତ ମୁଇଁ ନାଇଁ କିଛି ଜାଣି, ଆଉ ନାଇଁ ଶୁଣି, ଆଉ କ୍ୟା କରୁ? ଆମେ ତ ଅନ୍ଧାର ଅନ୍ଧାର ଆଇଛୁ ଏଠି।
କାହିଁରେ ମାରିଛନ୍?
ବାଡ଼େଇତି, ହାଣିତି, କାଟି ଦେଇତି।
କାହିଁ ବାଟେ?
ଆଉ ଛୁରୀଟା ଆଜ୍ଞା ଜଣା ନାହିଁ, ଛୋଟିଆ ଛୋଟିଆ ଦାଗ ପଡ଼ିଛି ହାତରେ ବି, ଏଇ ହାତ ଗୁଡ଼ା ପଡ଼ିଛି।
କେତେ ଜଣ ମିଶିକି ମାରିଛନ୍ ଏଟା?
ଆଜ୍ଞା କହି ନାଇଁ କେତେଟା ଭିତରୁ କିଛି କିଛି ଆଣି ଟାଣି ନା, କିନ୍ତୁ ବାହାରେ ମାରି ଦେଇତି ପୁରା।
କେତେବେଳେ ହେଇଛି ଘଟଣା?
ଏଇଟା ସେମାନେ 10ଟା ବେଲେ 11ଟା 12ଟା ଭିତରେ ହେଇଯିବ, ଆଉ 12ଟା ଭିତରେ ହେଇଯିବ।
ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ ମେହେର କହିଛନ୍ତି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ଲଇଣ୍ଡାମାଲ ମିର୍ଦ୍ଧାପଡ଼ାରେ ଗୋଟିଏ ବିଧବା ମହିଳା, ଯାହାଙ୍କ ବୟସ ପାଖାପାଖି 35 ବର୍ଷ, ତାଙ୍କୁ ଗତକାଲି ରାତିରେ ହତ୍ୟା କରାହେଇଛି। ଆଉ ଆମେ ଆସିକି ଏଇଟା ପ୍ରାଥମିକ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲେ ପ୍ରକୃତ ତଥ୍ୟଟା ଜଣାପଡ଼ିବ।
କେଉଁଥିରେ ହଣିଛନ୍ତି ବୋଲି ଯାହା ଜଣାପଡ଼ୁଛି?
ପ୍ରାୟ ସାର୍ପ ୱେପନ୍ ପନକି ଭଳିଆ ଲାଗୁଛି, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ ନ କଲେ କିଛି କହିହେଉନି। ଏବେ ପ୍ରାଥମିକ କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ, କିନ୍ତୁ ପୂର୍ବ ଶତ୍ରୁତା ଭଳିଆ ଲାଗୁଛି। ଧୀରେ ଧୀରେ ଜଣାପଡ଼ିବ। ତଦନ୍ତ ଆଗକୁ ଯେତେ ବଢ଼ିବ ଜିନିଷ ଜଣାପଡ଼ିଯିବ।
ତେବେ ପୁଲିସ ଏହି ଘଟଣାରେ ଅଭିଯୁକ୍ତ ହରିଙ୍କ ସମେତ ତାଙ୍କର ଦୁଇ ନାବାଳକ ଓ ଅନ୍ୟ ଜଣେ ନାବାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।